+3 ଏଡମିଶନ ଚାଲିଛି ଏବଂ ବହୁତ ପିଲା +3 ଏଡମିଶନ କରୁଛନ୍ତି, କିନ୍ତୁ ମନ ମାନୁନି କଲେଜରେ ଯେ ଏଇ କଲେଜରେ ମୁଁ ଏଡମିଶନ ନେଇଛି, ଭଲ ନୁହଁ କଲେଜ ବୋଲି ଭାବୁଛନ୍ତି। କେତେ ପିଲା ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଉ କିଛି ପିଲା ସେମାନେ +3 ଏଡମିଶନ ପାଇନାହାନ୍ତି। ତେଣୁ ଗୋଟିଏ ହିଁ ସଲ୍ୟୁସନ୍ ହେଉଛି ସ୍ପଟ୍ ଏଡମିଶନ। ତେଣୁ ସ୍ପଟ୍ ଏଡମିଶନ ବିଷୟରେ ବୁଝିବା। ତ ସ୍ପଟ୍ ଆଡ଼ମିସନ୍ର ଚିଠି ବାହାରିଲେ ତ ମୁଁ ଜଣେଇବି, କିନ୍ତୁ ଏଇ ଚିଠିଟି 2020 ମସିହାର ଲାଷ୍ଟ ଇୟର୍ର ଚିଠିଟି। ଦେଖ ପିଲାମାନେ, ଗୋଟିଏ ଗୋଟିଏ କରିକି ମୁଁ ଆଜି ବୁଝେଇବି ତୁମକୁ ସ୍ପଟ୍ ଆଡ଼ମିସନ୍ କେମିତି ହୁଏ, କ'ଣ କ୍ରାଇଟେରିଆ ଥାଏ। ତେଣୁ ପ୍ରଥମରୁ ଆପଣମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ପାଇବେ, ଇମ୍ପୋର୍ଟାଣ୍ଟ ଖବର ଗୁଡ଼ିକ ପାଇବେ। ଏଇଠି ଦେଖ ପିଲାମାନେ, ସ୍ପଟ୍ ଆଡ଼ମିସନ୍ ଯେଉଁଟାକି ୟୁଜି ଆଡ଼ମିସନ୍ ବା +3 ଏଡମିଶନ ପାଇଁ ଯେଉଁ ଚିଠିଟା 2020ରେ ଆସିଥିଲା, ଏଇଠି ଲେଖା ହେଇଛି ଦେଖ ପିଲାମାନେ ଯେ କେଉଁ କେଉଁ କ୍ୟାଟେଗୋରୀର ପିଲା ଆପ୍ଲାଏ କରିପାରିବେ। କେବଳ ଗୋଟିଏ କଥା ମନେ ରଖ, ଯେଉଁମାନେ ବି ସିଏ ଫର୍ମ ବା କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଛନ୍ତି, ସେଇମାନେ ହିଁ ସ୍ପଟ୍ ଆଡ଼ମିସନ୍ କରିପାରିବେ। ତ ଯେଉଁମାନେ ବି ସିଏ ଫର୍ମ ଆପ୍ଲାଏ କରିଛନ୍ତି କିନ୍ତୁ ସେମାନେ ଫିସ୍ ଡିପୋଜିଟ୍ କରିପାରିନାହାନ୍ତି, କିମ୍ବା ଫିସ୍ ଡିପୋଜିଟ୍ କରିଛନ୍ତି, କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ କରିପାରିନାହାନ୍ତି, କିମ୍ବା ଯେଉଁମାନେ ବି ସିଏଫ୍ ଆଡ଼ମିସନ୍ ମାନେ ଅନଲାଇନ୍ ଫର୍ମ ଆପ୍ଲାଏ କରିଛନ୍ତି, ଫାର୍ଷ୍ଟ ସିଲେକ୍ସନ୍ ହେଇନି, ସେକେଣ୍ଡ ସିଲେକ୍ସନ୍ ହେଇପାରିନି, ତେଣୁ ଆଡ଼ମିସନ୍ ବି କରିପାରିନାହାନ୍ତି। ଆଉ ଯେଉଁମାନେ first selection, second selection admission ନେଇଛନ୍ତି କିନ୍ତୁ ସେମାନେ ଚାହୁଁଛନ୍ତି ସେ କଲେଜ ଚେଞ୍ଜ କରିବେ କିମ୍ବା ସବଜେକ୍ଟ ଚେଞ୍ଜ କରିବେ। ତେଣୁ ଏଇ ପିଲା ବହୁତ ଅଛନ୍ତି ଯେଉଁମାନେ କି ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି, ସାର୍ ଆମେ କଲେଜ ଚେଞ୍ଜ କରିବାକୁ ଚାହୁଁଛୁ, ଆଡ଼ମିସନ୍ ନେଇଯାଇଛୁ, ସାର୍ ଆମେ ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛୁ, ଆଡ଼ମିସନ୍ ନେଇଯାଇଛୁ, ସପୋଜ ସ୍ଲାଇଡ୍ ଅପ୍ରେ ବି ନହେଲା କ'ଣ କରିବ, ସେକେଣ୍ଡ ସିଲେକ୍ସନ୍ ନହେଲା କ'ଣ କରିବ? ଗୋଟିଏ କଲେଜରେ ଆଡ଼ମିସନ୍ ନେଇଛ, ଆଉ ଗୋଟେ କଲେଜରେ ଆଡ଼ମିସନ୍ ନେବାକୁ ପଡ଼ିବ। ଗୋଟେ ସବଜେକ୍ଟ ଅଛି ଯେଉଁ ସବଜେକ୍ଟ କି ଇଚ୍ଛା ନାହିଁ, ତୁମେ ଆଉ ଗୋଟେ ସବଜେକ୍ଟକୁ ଚେଞ୍ଜ କରିବ, କ'ଣ କରିବ? ତେଣୁ କିନ୍ତୁ ଆଉ ଗୋଟେ କଥା ମନେ ରଖ, ଯେଉଁମାନେ ଫ୍ରେଶ୍ ଆପ୍ଲିକାଣ୍ଟ ସେମାନେ ଏଇ ସୁଯୋଗ ପାଇବେ ନାହିଁ ସ୍ପଟ୍ ଆଡ଼ମିସନ୍ର। ଫ୍ରେଶ୍ ଆପ୍ଲିକାଣ୍ଟ ମାନେ ସେମାନେ ସିଏ ଫର୍ମରେ ଆପ୍ଲାଏ ଆଗରୁ କରିନାହାନ୍ତି, ସେମାନେ ଆଉ କିଛି କରିପାରିବେନି, ସେମାନେ ଏଥିରେ ଆଡ଼ମିସନ୍ ନେଇପାରିବେନି ସ୍ପଟ୍ ଆଡ଼ମିସନ୍ରେ। ତେଣୁ କ'ଣ କରିବେ? ତାଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼, ସ୍ପଟ୍ ଆଡ଼ମିସନ୍ ବାହାରିଲା ପରେ ୟୁଜର୍ ନେମ୍ ପାସୱାର୍ଡ଼ ଯେଉଁଟା ବି ଅଛି ଲଗ୍ଇନ୍ କରିକିରି ନୂଆ ଅପସନ୍ ଆସିବ, ନ୍ୟୁ ଅପସନ୍ସ ଆସିବ। ନୂଆ ଅପସନ୍ରେ ଯେଉଁ କଲେଜରେ ଖାଲି ଥିବ ସେଇ କଲେଜରେ ପକାଇବାକୁ ପଡ଼ିବ। ଆଉ କଲେଜ ଖାଲି ଥିବ ବୋଲି କେଉଁଠୁ ଜାଣିବ ନା ଭେକେନ୍ସି ପୋଜିସନ୍ ସବୁଗୁଡ଼ିକ, ଭେକେନ୍ସି ପୋଜିସନ୍ କେଉଁ କଲେଜରେ କ'ଣ ଖାଲି ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ କଲେଜରେ କ'ଣ ଖାଲି ଅଛି, ଏଇଟା ଡିଏଚ୍ଇ ଓଡ଼ିଶା ସାଇଡ଼୍ରେ, ସାମ୍ସ ଓଡ଼ିଶା ସାଇଡ଼୍ରେ ରହିବ। ମୁଁ ତୁମକୁ କହିଦେବି ପିଲାମାନେ, ଏଇ ଚ୍ୟାନେଲ୍ ସହିତ ଯୋଡ଼ି ନିଅ, ମାଇ ସିଏଚ୍ଏସ୍ କ୍ଲାସ୍ ଚ୍ୟାନେଲ୍ ସହିତ ଯୋଡ଼ି ଯାଅ। ତେଣୁ ନିଶ୍ଚୟ ମୁଁ ତୁମକୁ କହିଦେବି, ମୁଁ ତୁମକୁ ହେଲ୍ପ କରିବି ଯେ କେମିତି କେମିତି କେଉଁ ଡିଷ୍ଟ୍ରିକ୍ଟରେ କେତେ ଖାଲି ଅଛି ଆମେ ଜାଣିବା, ଗୋଟି ଗୋଟି କରିବି ଜାଣିବା। ଠିକ୍ ଅଛି? ତେଣୁ ଏଇଭଳି ଭାବରେ ଏଜ୍ ପର୍ ଦ ଭେକେନ୍ସି, ସେଇ ଭେକେନ୍ସି ଅନୁସାରେ ସେମାନେ ଆପ୍ଲାଏ କରିବେ। ସେମାନେ ଆପ୍ଲାଏ କଲା ପରେ ଏବଂ ସେଇଠି ଏସ୍ ସି ଏସ୍ ଟି ଆଉ ଏସ୍ ସି ଏସ୍ ଟି ସହିତ ସ୍ପଟ୍ ଆଡ଼ମିସନ୍ରେ ଏସ୍ ସି ଏସ୍ ଟି ସହିତ ରିଜର୍ଭେସନ୍ ବି ରହିବ, କିନ୍ତୁ ପିଓରଲି ଅନ୍ ମାର୍କ ବେସିସ୍ରେ ରହିବ। ଆଉ PWD mark basis ହେଲେ ବି PWD ୟାଙ୍କର ମଧ୍ୟ ପ୍ରାୟୋରିଟି ଦିଆଯିବ। ତେଣୁ ଆଉ ଗୋଟେ କଥା ଲେଖା ହେଇଛି କ'ଣ ନା ଷ୍ଟୁଡେଣ୍ଟ ମାନେ କ'ଣ କରିବେ ନା ଗୋଟେ ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍ ଲେଖିବେ, ତା ସହିତ ସିଏଫ୍ ଯେଉଁ ଆପ୍ଲାଏ କରିଛନ୍ତି, ଯେଉଁ ନୂଆ କଲେଜରେ ଆପ୍ଲାଏ କରିଛନ୍ତି, ସେଇ କଲେଜର ସିଏଫ୍ ଯେଉଁ ଆପ୍ଲାଏ କରିଛନ୍ତି ତାର ଫଟୋକପି ବା ପ୍ରିଣ୍ଟ ଆଉଟ୍ ବାହାର କରିବେ ଏବଂ ଫଟୋକପି ଅଫ୍ ସେଲ୍ଫ ଆଟେଷ୍ଟେଡ୍ ମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ, ସେଲ୍ଫ ଆଟେଷ୍ଟେଡ୍ ଫଟୋକପିର ମାର୍କସିଟ୍ର ଫଟୋକପି କରିବେ, ସେଲ୍ଫ ଆଟେଷ୍ଟେଡ୍ କରିବେ ଆଉ addressing to the principal of college, କେଉଁ କଲେଜରେ ଆପ୍ଲାଏ କରୁଛନ୍ତି ସେଇ କଲେଜକୁ ଯାଇକରି କ'ଣ କରିବେ, ଗୋଟେ ଡ୍ରପ୍ ବକ୍ସ ଥିବ, ସେ ଡ୍ରପ୍ ବକ୍ସରେ ପୂରେଇ ଦେବେ। ସିଏଫ୍ ଆଉ ମାର୍କସିଟ୍ ଗୁନ୍ଥିକିରି ଗୋଟେ ଆପ୍ଲିକେସନ୍ ସହିତ କ'ଣ ଡ୍ରପ୍ ବକ୍ସରେ ପକାଇଦେବେ। ସେ ଡ୍ରପ୍ ବକ୍ସରେ ପକାଇଲା ପରେ ପ୍ରିନ୍ସିପାଲଙ୍କ ପାଖକୁ ଯିବ, କେତେ ଜଣ ପକାଇଛନ୍ତି ସେଇ ଅନୁସାରେ ତୁମର ସିଲେକ୍ସନ୍ ହେବ। ଠିକ୍ ଅଛି? ତାପରେ ଯଦି ସିଲେକ୍ସନ୍ ହେଇଗଲା, ତୁମେ କ'ଣ କରିବ ନା ଫିସ୍ ଦାଖଲ କରିବ ଏବଂ ଯଦି ଫିସ୍ ଦାଖଲ କର, ଡ୍ରପ୍ ବକ୍ସରେ ପକାଇଥିବ, ସିଲେକ୍ସନ୍ ହେଇଗଲା ପରେ ତୁମକୁ ଜଣାଯିବ, ସେମିତି ମେସେଜ୍ ଆସିବ ତୁମ ମୋବାଇଲକୁ, ସେଇଭଳି ମେସେଜ୍ ଆସିବ ତୁମର ଆଇଡି ପାସୱାର୍ଡ଼କୁ, ତେଣୁ ତୁମେ ମେଲ୍କୁ ଆସିବ। ତେଣୁ ତୁମେ ହେଇଗଲା ପରେ ପେମେଣ୍ଟ କରିବ। ପେମେଣ୍ଟ କଲା ପରେ ତୁମେ ସିଏଲ୍ସି ବି ମଧ୍ୟ ନେବ, ସିଏଲ୍ସି ନେଇକି ସେଠି ଆଡ଼ମିସନ୍ କରିନେବ। ତ ଏଇଟା ହେଉଛି ସ୍ପଟ୍ ଆଡ଼ମିସନ୍।
ଠିକ୍ ଅଛି। ତେଣୁ ସ୍ପଟ୍ ଆଡ଼ମିସନ୍ର ପୁରା ମାନେ ଡେଟ୍ସ ଗୁଡ଼ାକ ବାହାରିବ ପିଲାମାନେ, ଯେମିତି ଲାଷ୍ଟ ଇୟର ଡେଟ୍ସ ଗୁଡ଼ାକ ବାହାରିଛି। ଦେଖ, ଭେକେନ୍ସି ସିଟ୍ କେବେ ହେବ, ଓକେ, କେମିତି ଡ୍ରପ୍ ବ୍ୟାକ୍ସ ଫେସିଲିଟି କେବେରୁ ହେବ, ଓକେ, ପିଲାମାନେ କେମିତି କେମିତି ଆପ୍ଲାଏ କରିବେ, କେବେଠୁ ପଇସା ଦେବେ, ଫିସ୍ ଦେବେ, ଡିପୋଜିଟ୍ କରିବେ, online deposit of fees admission, ସବୁକିଛି ଏଇଭଳି ଭାବରେ ବାହାରିବ, ଯେମିତି ଭାବରେ ଏବେ ଡେଟ୍ସ ଅଛି। ସ୍ପଟ୍ ଏଡମିଶନ କଥା ମୁଁ ତୁମକୁ ବୁଝେଇଲି ପିଲାମାନେ। ସ୍ପଟ୍ ଏଡମିଶନ କଥା ତୁମେ ନିଶ୍ଚୟ ବୁଝିଯାଇଥିବ। ମୋ ସଙ୍ଗେ ଯୋଡ଼ି ରୁହ। ମୁଁ ବାରମ୍ବାର କହୁଛି, ମାଇ CHSE କ୍ଲାସ୍କୁ ସବସ୍କ୍ରାଇବ୍ କରି ଯୋଡ଼ି ନିଅ। ସବୁ ଏଇଭଳିଆ ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡ଼ିକ ତୁମକୁ ବତେଇବି। ସ୍ପଟ୍ ଏଡମିଶନ ବୁଝିଲ ଏବଂ ସ୍ପଟ୍ ଏଡମିଶନ ଯଦି ବୁଝିପାରିଲ, ସବୁ ସାଙ୍ଗମାନଙ୍କୁ ନିଶ୍ଚୟ ଫରୱାର୍ଡ଼ କରିଦେବ। ତାହେଲେ କ'ଣ ହେବ? ଏ ଭିଡ଼ିଓଟିକୁ ଭାଇରାଲ କରିବ, ଯାହାଫଳରେ କି ଭିଡ଼ିଓଟି ଭାଇରାଲ ହେଲେ ସବୁ ସାଙ୍ଗମାନେ ପାଇଲେ, ସେମାନେ ମଧ୍ୟ ଯେଉଁମାନେ ଆଡ଼ମିସନ୍ କରିନଥିବେ ସେମାନେ ସ୍ପଟ୍ ଆଡ଼ମିସନ୍ କରିବେ, ଯେଉଁମାନେ କଲେଜ ଚେଞ୍ଜ କରିବାକୁ ଚାହୁଁଥିବେ, ସବଜେକ୍ଟ ଚେଞ୍ଜ କରିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଆପ୍ଲାଏ କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.